Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏ ନୋଟିସ୍ ବିଷୟରେ ଆଜି ଡିଟେଲ୍ସରେ ଜାଣିବା। ଆଜିର ଏ ଯେଉଁ ନୋଟିସ୍ଟା ହେଉଛି, 10 ତାରିଖ ଆଜି ଆମର ଡେଟ୍ରେ ଆସିଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, the notification of the result for the recruitment to the district cadre post statistical field surveyor under the CRE 2021। ଯେଉଁ ପୋଷ୍ଟ ବାହାରିଥିଲା, ତା'ର ରେଜଲ୍ଟ ପାଇଁ ଅପଡ଼େଟ୍ ଆସିଛି। ଲେଖା ହେଇଛି କ'ଣ? The partial the modification the result for the post of statistical field surveyor under the CRE 2021 publish the vide commission notice number I the OSSSC 6/12. The result of the following candidate hereby cancelled and he is found to be ineligible for the post of the SFS having the permanent disability, both legs affected, which does not come under the subcategory for the said post as per the term and condition specified in the advertise number. A roll number ଯାହାର ଅଛି, UR category, special category PWD, district allocated ଜଗତସିଂହପୁରରୁ ଆସିଛି। ଯେଉଁମାନଙ୍କ ରୋଲ୍ ନମ୍ବର ଅଛି, ସେମାନେ ଯାହାର ବି ରୋଲ୍ ନମ୍ବର ଏଇଟା ଅଛି, ସେମାନେ ଚେକ୍ କରିପାରିବେ। ଆଉ ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, OSSSC ମଧ୍ୟରେ ଆପଣଙ୍କର ଯେଉଁ କୁହାହେଇଛି ARI ଆଉ ଅମିନ, ତା ପାଇଁ ପୋଷ୍ଟ ଆସିବାର କୁହାଯାଇଥିଲା ଏପ୍ରିଲ ମାସରେ। ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନାହିଁ। ଯାହା ବି ଅପଡ଼େଟ୍ ଆସିବ OSSSC ତରଫରୁ, ଆପଣମାନଙ୍କୁ ଛୋଟ ଛୋଟ ଅପଡ଼େଟ୍ ହେଲେ ବି ଆପଣମାନଙ୍କୁ ଦିଆଯିବ। ଯାହା ବି ଅପଡ଼େଟ୍ ଆସୁ, ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଏହା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.